ଭୈରବଙ୍କ ସାନ୍ନିଧ୍ୟ ଲାଭ କରି ଆଜି ମୋ ପ୍ରତିଷ୍ଠା ମୁଁ ଅର୍ଜନ କରିସାରିଛି। ଆଉ ମୁଁ ଥିଲି କାଳକେତୁ ଦୈତ୍ୟ, ବର୍ତ୍ତମାନ ରୂପ ଧାରଣ କରି ଆସିଛି କାଳ ଭୈରବ। ସେଥିପାଇଁ ଆମ୍ଭେ ସଦା ସର୍ବଦା କହି ଚାଲୁ, ମୋ ଡର କାହାକୁ, ମୋ ଭୟ କାହାକୁ, ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। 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 ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା।
ମାମୁଁ ଭଣଜାଙ୍କର ଜୟ ହଉ।
ନାଇଁ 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 ମାମା, ଏଠାରେ କାହାରି ଜୟଗାନ ହେବ ନାହିଁ। କେବଳ ଜୟଗାନ ହେବ ମା ପାତାଳ ଭୈରବୀଙ୍କ ହିଁ ଜୟଗାନ ହେବ। ମାମା, ତମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବୀଙ୍କର।
ହେଲା ଭଣଜା ହେଲା, ମୋର ଟିକେ ଭୁଲ ହେଇଗଲା।
କାହିଁକି?
ସକଳ ଘଟେ ମାତା କାଳୀ, ସେ ଲାଗି ଜୟ ଗାନ କଲି। କିନ୍ତୁ ଭଣଜା।
କହନ୍ତୁ ମାମୁଁ।
ତୁମେ ତ ମା ପାତାଳ ଭୈରବୀ ସାଧନା ବଳରେ ଆଜି ଅଜର, ଅମର, ପୁଣି ତ୍ରିକାଳଦର୍ଶୀ ହେଲେ ଭଣଜା।
କହନ୍ତୁ ମାମୁଁ।
ଏଇ ମାମୁଁ ପୁରଞ୍ଜନ ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଜା।
ମାମା, ତମ କଥା ଶୁଣି ମତେ ହସ ଲାଗୁଛି। ତମେ କଣ ଜାଣିନ ମତେ? ଆମ୍ଭେ ହେଉଛୁ ମା ପାତାଳ ଭୈରବୀଙ୍କର ସାଧକ କାଳ ଭୈରବ। ଆମ୍ଭ ପାଖରେ କୋଉ କଥା ଜଣା ଅଛି ମାମା? ତମେ ତମ ଅତୀତର କଥାକୁ ମନେ ପକାଇ ତୁମେ ବହୁତ ଚିନ୍ତା କରୁଛ। ଏହି ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ, ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କରି ସେ ମନ୍ଦିରରେ ତମକୁ ପୂଜକ ରଖିଥିଲେ ମାମା। ତାପରେ ଏହି ପାତାଳ ସାମ୍ରାଜ୍ୟରେ ମକର ଧ୍ୱଜ ରାଜା ହୋଇସାରିଛି। ସେହିଦିନ ଠାରୁ ତମକୁ ଯଶ, ଗୌରବ, ପ୍ରତିଷ୍ଠା କିଛି ମିଳୁନାହିଁ। ତମ ପ୍ରତି ବହୁତ ଅନ୍ୟାୟ ହେଇଛି ମାମୁଁ। ମାମୁଁ, ଏ ମାମୁଁ। ମାମୁଁ।
ମାମୁଁ, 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 ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟି ଗଲ?
ଇଲୋ ଭଣଜା।
କହନ୍ତୁ।
ଏ ମୁଁ ତ ମୁଁ ପୁରଞ୍ଜନ ପଣ୍ଡା।
ଆଚ୍ଛା।
ତୁମ କଥା ଶୁଣିକି ମୋ ବୋପା ପେନ୍ଥା ପଣ୍ଡା, ତା ବୋପା ସନ୍ଥା ପଣ୍ଡା, ତା ବୋପା ଖୁନ୍ତା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ଠାଣୁ ପାଲଟି ଯିବେ ଭଣଜା।
ସଠିକ ମାମୁଁ।
ଭଣଜା।
କହନ୍ତୁ।
ମା ପାତାଳ ଭୈରବୀ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ମାମା।
କମ୍ପିଯିବ ଭଣଜା, ପୁରା ପୁରି କମ୍ପିଯିବ।
ମାମା।
ଭଣଜା।
ତଳ ତଳ ରସା ତଳ ତା ତଳ, ତଳ ତଳ ରସା ତଳ ତା ତଳ, ତା ତଳେ ଶୋଭା ପରା ପାତାଳ। ତଳ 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 ରସା ତଳ ତା ତଳ। ମାମୁଁ,
ଭଣଜା।
ପାତାଳ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। ପାତାଳ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। କାଳକୁ ଆୟତ କରି, କାଳକୁ ଆୟତ କରି, କାଳ ଭୈରବ ଜର ମୋର।
ତାଲ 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 ସାତ ତାଲ ରସା ତାଲ।
ମାମୁଁ।
କମ୍ପିଯିବ ଭଣଜା।
ଏ ପର୍ଯ୍ୟନ୍ତ 107ଟି କୁଆଁରୀ ଝିଅର ବଳି ଦେଇ ସାରିଛି।
107ଟି ବଲି?
ହଁ, ହେଲେ ବାକି ରହିଗଲା ଆହୁରି ଗୋଟିଏ କୁଆଁରୀ ଝିଅ।
କେବଳ ଗୋଟିଏ?
ହଁ, ଯେତେବେଳେ ମାମା 108ଟି କୁଆଁରୀ ଝିଅର ବଳି ଦେଇ ସାରିବି, ତାପରେ ମୁଁ ହେଇଯିବି ଏଇ ପାତାଳ ସାମ୍ରାଜ୍ୟରେ ଅଜର ଅମର।
ତାହେଲେ?
ମାମା।
ହଁ ଭଣଜା।
ତମେ ବୁଝିପାରୁଛ ନା ନାହିଁ?
ବୁଝିଲି ଭଣଜା।
ସ୍ୱର୍ଗକୁ ଆଣିବି ମର୍ତ୍ତ୍ୟମଣ୍ଡଳକୁ।